ଆପଣ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର, ବୁଝିଲେ? ଆଉ ମୁଁ କହୁଛି, ଆପଣ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର। ନା, ଆପଣ ଜଣେ, ମତେ ଜବାବ ଦେବେନି। ଆପଣ ଜଣେ ଦୁର୍ନୀତିଗତ ଅଫିସର। ହଜାର ହଜାର ଲୋକଙ୍କର ଆପଣ ପଇସା ଖାଇଛନ୍ତି, ବୁଝିଲେ? ଆପଣ ଥିଲେ ତହସିଲଦାର ଥିଲେ ଜୟପୁରରେ, ମୁଁ ଜାଣିଛି ତହସିଲଦାର ଥିଲେ, ସେଇଟା ପଇସା ଖାଇକିରି। ଆପଣ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର। ଜିଲ୍ଲାପାଳଙ୍କର କଥା ଅନୁଯାୟୀ, ମୁଁ ଜିଲ୍ଲାପାଳଙ୍କର କଥା ମୁଁ ଜିଲ୍ଲାପାଳଙ୍କ ସହିତ କାଲି କଥାବାର୍ତ୍ତା ହେଇଥିଲି। ଜିଲ୍ଲାପାଳ କହିଲେ ଆମେ ତଦନ୍ତ କରିଛୁ।
ଆପଣ ଜୟପୁର ବିଧାୟକ, ଏଇଠି ଆସି କ'ଣ କରୁଛନ୍ତି ତାଙ୍କ?
ଜୟପୁର ବିଧାୟକ ନାହିଁ, ମୁଁ ଓଡ଼ିଶାର କଂଗ୍ରେସ ଦଳର ମୁଁ ଚିଫ୍ ହ୍ୱିପ୍। ମୁଁ ଜୟପୁର ଆସିବି, ମୁଁ ନବରଙ୍ଗପୁର ଯିବି କି ବାଲେଶ୍ୱର ଯିବି କି ଭଦ୍ରକ ଯିବି କି କେଉଁଠିକି ଯିବି, ତାଙ୍କର କ'ଣ ଅଧିକାର ଅଛି ମୋତେ ପଚାରିବା ପାଇଁ? ତାଙ୍କର କିଏ ଅଧିକାର ଅଛି? ସେ ଜଣେ ବିଡ଼ିଓ। ମୁଁ ଓଡ଼ିଶା ସାରା ବୁଲିପାରିବି, ମୋର ଅଧିକାର ଅଛି। ମୁଁ ଲୋକ ପ୍ରତିନିଧି, ମୁଁ ନିର୍ବାଚିତ ପ୍ରତିନିଧି। ତାଙ୍କର କୌଣସି ଅଧିକାର ନାହିଁ ଯେ ମୋତେ ତମେ କିଏ ଏଇଠି ଆସିବା ପାଇଁ। ମୋ ବ୍ଲକ ତାଙ୍କ ବାପା ପୈତୃକ ସମ୍ପତ୍ତି ନୁହଁ ଏଇଟା, କାହାର ବାପା ପୈତୃକ ସମ୍ପତ୍ତି ନୁହଁ। କଂଗ୍ରେସ ଦଳ ଦାବି କରୁଛି, କଂଗ୍ରେସ ଦଳ ଏଇଠି ଧାରଣାରେ ବସିଛି, ସେଇଥିପାଇଁ ମୁଁ ଆସିଛି।
ଆଜ୍ଞା, ସିଏ କହୁଛନ୍ତି ସିଏ ଭୁଲ କରିନାହାନ୍ତି, କ୍ଷମା ମଧ୍ୟ ମାଗିବା ପାଇଁ ପ୍ରସ୍ତୁତ ନାହାନ୍ତି। ଏବେ ଆପଣଙ୍କ ନିଷ୍ପତ୍ତି କ'ଣ ରହିବ?
ଆମର ନିଷ୍ପତ୍ତି ଯାହା ନେବାଟା ଆମେ ନେଇଛୁ। ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବୁ, ରାଜ୍ୟ ଚିଫ୍ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିବୁ ଏବଂ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ପଞ୍ଚାୟତରାଜ ସେକ୍ରେଟାରୀ ତଦନ୍ତ କରିବା ପାଇଁ।
ହେଲେ ଆପଣ କେତେ ସମୟ ଏମିତି ବସିବେ? ଆଉ ତାଙ୍କୁ ଖାଇବାକୁ ବି ଯିବାକୁ ଦେଉନାହାନ୍ତି ବୋଲି କହୁଛନ୍ତି।
ତାଙ୍କେ
ସିଏ ଜଣେ ଡାଇବେଟିସ୍ ପେସେଣ୍ଟ ବୋଲିକି ମଧ୍ୟ ଅଭିଯୋଗ।
ହଁ, ତାଙ୍କ ଅଫିସରେ ବହୁତ ଅଫିସର ଅଫିସକୁ ମଗେଇ ଖାଇପାରୁଛନ୍ତି, କିଛି ଅସୁବିଧା ନାହିଁ। ଆମେ ବି ତ ଭୋକରେ ବସିଛୁ, ଆମେ ବି ତ ଲୋକ ପ୍ରତିନିଧି ଭୋକରେ ବସିଛୁ। ଜଣେ ଏକ୍ସ MLA, ଜିଲ୍ଲା ପରିଷଦ, ଆପଣ ଦେଖିଥିବେ ଜିଲ୍ଲା ପରିଷଦକୁ ସେ କି ବ୍ୟବହାର କଲେ ଆପଣ ସାମ୍ନାରେ।
ହେଲେ କେତେ ସମୟ ବସିବେ ଆପଣ, କ'ଣ ରହିବ?
ଅନିର୍ଦ୍ଦିଷ୍ଟ କାଳ ଯାଏଁ ବସିବେ କି?
ଅନିର୍ଦ୍ଦିଷ୍ଟ କାଳ ଯାଏ।
ବହୁତ ମାନେ ଦୁଃଖର ବିଷୟ, ସେ ମୋତେ ବହୁତ ମିସବିହେଭ୍ କଲେ। ସିଏ ତ ଜୟପୁରର ବିଧାୟକ, କିନ୍ତୁ ଏଠି ଆସିକି ଆମର କଂଗ୍ରେସ ଲୋକମାନଙ୍କ ସହିତ ମିଶିକି ମୋତେ ଯେଉଁ ପ୍ରକାର ମିସବିହେଭ୍ କଲେ, ତାକୁ ମୁଁ ବହୁତ ନିନ୍ଦା କରୁଛି। ମୋତେ ସେ କହିଲେ, ଆପଣ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର ଆଉ ଆପଣ ଦଳିତ ଆଉ ଲେଡ଼ି ଅଫିସର ବୋଲି ଆପଣଙ୍କୁ ଆପଣ ପ୍ଲି ନେଉଛନ୍ତି ଆଉ କହୁଛନ୍ତି ଯେ ମୁଁ ଆଟ୍ରୋସିଟି କରିଦେବି। ମୁଁ କେବେ ବି ମୋତେ ନିଜକୁ ଦଳିତ ଭାବିନି କିମ୍ବା ଲେଡ଼ି ଅଫିସର ଭାବିନି। ମୁଁ ଜଣେ ଅଫିସର ହିସାବରେ ହିଁ କାମ କରିଛି। ମୁଁ କେବେ ବି କୌଣସି କାମରେ ମୋର ଖିଲାଫ କରିନି। ମୁଁ ମୋର କାମ ଯେମିତି କରିବା କଥା ଡ୍ୟୁ ପ୍ରୋସିଜିଅରରେ କରିଛି।
ତ କ'ଣ କରିବେ ଆଗକୁ ନେଇକି?
ସେମିତି ତ କିଛି ଚିନ୍ତା କରିନି, ଦେଖିବି। ମୁଁ ତ ଚାହୁଁଛି ମୋର ବଦଳି ହେଇଗଲେ ଭଲ ହେବ।
ନାଇଁ, ଯେଉଁ ଆପଣ ମିସବିହେଭ୍ କଲେ ବୋଲି କହୁଛନ୍ତି, ତାର ବିରୁଦ୍ଧରେ କ'ଣ କିଛି କରିବେ?
ଦେଖିବା, ମୁଁ ଦେଖୁଛି, ସେମାନେ ଯଦି ରାଜି ନ ହୁଅନ୍ତି, ମାନେ ଆମ ସହିତ ମିଳାମିଶା ହେଇକି ରହିବାକୁ, ମୁଁ ଫର୍ଦର ଷ୍ଟେପ୍ କିଛି ନେବି।
କ'ଣ ପାଇଁ ଘଟଣା ହେଇଥିଲା ମ୍ୟାଡ଼ାମ?
ସେମାନେ କଂଗ୍ରେସ କମିଟି ଗୋଟେ ମେମୋରାଣ୍ଡମ୍ ଦେଇଥିଲେ। ତ ମେମୋରାଣ୍ଡମ୍ ଦେଇକି ତାପରେ ସେମାନେ ତାଙ୍କର ଅନଶନରେ କହିଲେ ବସିବେ ବୋଲି, ସେ ତାଙ୍କର ବସିଥିଲେ। ତାପରେ ମୁଁ ଆଜି ଅଫିସ ସକାଳ ଓଳି ସବୁ ପରୀକ୍ଷା ଥିଲା, ସେଗୁଡ଼ାକ ଯାଇକି ଦେଖିଥିଲି। 10thର ପରୀକ୍ଷା ଯେଉଁ ଚାଲିଛି ସେଗୁଡ଼ା ଦେଖିକି ତାପରେ ଫିଲ୍ଡରେ ବୁଲିକି ଆସିଲି। ଅଫିସ ଆସିଲା ପରେ ସେମାନେ କହିଲେ କି ମୋ ସହିତ ଦେଖା କରିବେ, ଆସିକି ମୋ ସହିତ କଥାବାର୍ତ୍ତା ହେବେ। ତ ମୁଁ ଅଫିସରେ ବସିକି ଥିଲି ପୁରା 1:10 ହେଲାରୁ ମୁଁ ଅଫିସରୁ ବାହାରିଲି। ସେମାନେ ଆସିଲେନି। ନ ଆସିଲାରୁ ମୁଁ ବାହାରିଲି ଖାଇବାକୁ ଯିବା ପାଇଁ। ଯେହେତୁ ଏବେ ମର୍ଣ୍ଣିଂ ଅଫିସ୍, ଗୋଟେ ବେଳେ ଛୁଟି ହେଇଯାଉଛି, ସେଥିପାଇଁ ମୁଁ ବାହାରିଲି ଖାଇବାକୁ ଯିବା ପାଇଁ। ସେମାନେ ମୋତେ ତାରାପ୍ରସାଦ ବାହିନୀପତି ଅଟକେଇଲେ ଆଉ କହିଲେ ଆପଣ ଯାଇପାରିବେନି। ଆଉ ଏତେବେଳ ପର୍ଯ୍ୟନ୍ତ ମୋତେ ଅଟକେଇକି ରଖିଛନ୍ତି, ମୋତେ ଯିବାକୁ ଦେଉନାହାନ୍ତି। ଆସିକି 2:10 ହେଇଗଲାଣି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଜଣେ ସୁଗାର ପେସେଣ୍ଟ, ମୋର ତ ଟାଇମ୍ରେ ଟାଇମଲି ଖାଇବା ଦରକାର। ମୁଁ ସେଥିପାଇଁ ତାଙ୍କୁ ରିକ୍ୱେଷ୍ଟ କଲି, ଯେ ମୁଁ ଜଣେ ସୁଗାର ପେସେଣ୍ଟ, ମୁଁ ଖାଇକି ଆସିବି। ସେ କିନ୍ତୁ ମନା କଲେ।
ବର୍ତ୍ତମାନ ବିଧାୟକ କହୁଛନ୍ତି, ଆପଣ ଯଦି କ୍ଷମା ନ ମାଗନ୍ତି ଧାରଣା ହଟିବେ ନାହିଁ, ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣାରେ ବସିବେ ବୋଲି ବିଧାୟକ କହୁଛନ୍ତି।
ମୁଁ ମୋର କ୍ଷମା, ମୁଁ ତ ଭୁଲ କରିନି, ମୁଁ କାହିଁ କ୍ଷମା ମାଗିବି?
ବିଡ଼ିଓ ଶ୍ରୀମତୀ ମଲ୍ଲିକ ପାପଡ଼ାହାଣ୍ଡି, ତାଙ୍କ ବ୍ୟବହାରରେ ଆମେ ଅତିଷ୍ଠ। ଆପଣ ଦେଖିବେ, ଭିଜୁଆଲ ଦେଖିବେ, ସେ ଜଣେ ପ୍ରତିନିଧି କି ଲୋକ ପ୍ରତିନିଧି କି ଜଣେ ବିଧାୟକଙ୍କୁ ସେ କିପରି ବ୍ୟବହାର କରୁଛନ୍ତି ଏବଂ ଧମକଉଛନ୍ତି ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ। ଆଟ୍ରୋସିଟି କେସ୍ ନାଁରେ ଲୋକଙ୍କୁ, ମହିଳା ନାଁରେ ଲୋକଙ୍କୁ ଧମକଉଛନ୍ତି। ଏବଂ ଦୀର୍ଘ ବର୍ଷେ ଦେଢ଼ ବର୍ଷ ହେଇଗଲା, ବିଭିନ୍ନ ଦଳ ଲୋକ ଧାରଣା ତାଙ୍କ ବିରୁଦ୍ଧରେ ଦୁନିଆ ଲେଖିକି ଦେଇଛନ୍ତି ଏଇଠି ଦୁର୍ନୀତି ହେଇଛି ବୋଲି। ସିଏ ଯେଉଁ 20ରୁ 30 କୋଟି ଟଙ୍କା ପାଖାପାଖି ଏଠି ଦୁର୍ନୀତି ହେଇଛି, ସେ ଦୁର୍ନୀତି ବିରୁଦ୍ଧରେ କଂଗ୍ରେସ ଦଳ ବସିଛି, ତାକୁ ତା ରେସ୍ପଣ୍ଡ ନାହିଁ। ମୁଁ ଜଣେ ବିଧାୟକ ବସିଛି, ସେ ପଳାଉଛନ୍ତି ଏବଂ ବ୍ୟବହାର ବହୁତ ଖରାପ କରିଛନ୍ତି। ମୁଁ ଚିଫ୍ ସେକ୍ରେଟାରୀଙ୍କୁ ବି ଅବଗତ କରିଛି। ଜିଲ୍ଲା ପ୍ରଶାସନ ଟୋଟାଲି ରେସ୍ପଣ୍ଡ ନାହିଁ। ଏଇଠି ଯେପରି ଭାବରେ ଦୁର୍ନୀତି ହେଇଛି, ଇଏ ଲକ୍ଷ ଲକ୍ଷ କଥା ନୁହଁ, ଇଏ କୋଟି କୋଟି କଥା। ସେ କହୁଛନ୍ତି ବିଧାୟକ ମୋର, ସରକାର ମୋର, ବିଜୁ ଜନତା ଦଳରେ ମୋର ଭାଇ ବନ୍ଧୁ କୁଟୁମ୍ବ ସବୁ ଅଛନ୍ତି, ବିଜୁ ଜନତା ଦଳରେ ମୋର ମୁଁ ଜଣେ, ସେ ପୁରା ଏଜେଣ୍ଟ ସାଜିଛନ୍ତି, ଏଇଠୁ ପଇସା ବୋଲୁଛନ୍ତି ମୁଁ ପଇସା ବାଣ୍ଟୁଛି, ବିଭିନ୍ନ କଥା ସେ ଲୋକଙ୍କୁ କୁହନ୍ତି। ଏବଂ ଆଜିର ପରିସ୍ଥିତିରେ ମୋ ପାଖରେ ଭାଷା ନାହିଁ, ସେ କେଉଁ ପ୍ରକାର ସେ କହିଛନ୍ତି, ମୋ ପାଖରେ ସେ ଭାଷା ନାହିଁ। ମର୍ମାହତ। ଏବଂ ମୁଁ ସରକାରଙ୍କ ପାଖରେ, ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ବହୁ ରାଜରାସ୍ତାକୁ ଓହ୍ଲାଇବ ଏବଂ ଜିଲ୍ଲା ପ୍ରଶାସନକୁ ଅଚଳ କରିଦେବ।
ସେ ଗୋଟେ ଅଭିଯୋଗ ଆଣିଛନ୍ତି, ଆପଣ ଜୟପୁର ବିଧାୟକ ନବରଙ୍ଗପୁରରେ କରୁଛନ୍ତି କ'ଣ? ଆପଣ ଦଳିତ ବୋଲି ତାଙ୍କୁ କହିଛନ୍ତି, କ'ଣ କହିବେ?
ସେ ମୁଁ କହିଛି ସେ ଦଳିତ ବୋଲିକିରି ସେ ଧମକଉଛନ୍ତି, ଦଳିତ ବୋଲିକି ସେ ଧମକଉଛନ୍ତି, ମହିଳା ଦଳିତ ବୋଲି ଧମକଉଛନ୍ତି ସିଏ।
ବିଧାୟକ ଯେଉଁ ଦାବି ରଖିଥିଲେ, ତାଙ୍କର ଯେଉଁ ଅନଶନ କାଲିଠାରୁ କରିଥିଲେ, ତାଙ୍କର ଯେଉଁ ଦାବି ଦେଇଥିଲେ, ତାର ଧାରଣା ଦେଇଥିଲେ, ସେଥିରେ କିଛି ଆମର ମାନ୍ୟବର ବିଧାୟକ ଆମର କୋରାପୁଟ ବି ଆଜି ଆସିଥିଲେ, ସେଥିରେ କିଛି ଆମ ବିଡ଼ିଓଙ୍କ ଯୁକ୍ତିତର୍କ ହେଇଥିଲା, କିଛି ବା କିଛି ବ୍ୟବହାରରେ କିଛି ବ୍ୟତିକ୍ରମ କରିଥିଲେ ବିଡ଼ିଓ, ସେଥିପାଇଁ ସେ ତାଙ୍କର ଇଏ କରିଛନ୍ତି, କ୍ଷମା ଇଏ ପ୍ରାର୍ଥନା କରିଛନ୍ତି। ପରବର୍ତ୍ତୀ ତାଙ୍କର ଯେଉଁ ଦାବି ଯାକ ଯେଉଁ ଅଛି, ଆମେ ଯେଉଁ ଲେଭେଲ୍ ହେବା କଥା ତାକୁ ଆମେ ଶୀଘ୍ର କେମିତି ସବୁ ଲେଭେଲରେ ଆମେ ତଦାରଖ କେମିତି କାର୍ଯ୍ୟକ୍ରମ କରାଯିବ ବୋଲି ଆମେ ଜିଲ୍ଲା ପ୍ରଶାସନକୁ ଚେଷ୍ଟା କରୁଛୁ।
କ୍ଷମା ପ୍ରାର୍ଥନା ପାଇଁ ଯେଉଁ ଦାବି କରୁଥିଲେ ବିଡ଼ିଓଙ୍କ ବ୍ୟବହାରକୁ ନେଇ?
ହଁ, ବିଡ଼ିଓ ନିଜେ ଆସିଥିଲେ, ଆଲୋଚନା ହେଇଥିଲା। ଆଲୋଚନା କିଛି ନିଜେ ବି ସେ ବିଡ଼ିଓ କିଛି ଇଏ କରିଥିଲେ, ଯେତେ ଆମର କିଛି ତ୍ରୁଟି ଯଦି କିଛି କଥାରେ କିଛି ଭୁଲ ହେଇଛି, ତାହେଲେ ମୁଁ ସେଥିପାଇଁ କ୍ଷମା ପ୍ରାର୍ଥନା ଚାହୁଁଛୁ ବୋଲି ତାଙ୍କ ବିଧାୟକଙ୍କ ପାଖରେ, ସେ ଲୋକଙ୍କ ପ୍ରତିନିଧି ପାଖରେ ରଖିଥିଲେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।